ଗୋଟେ ପଟେ ଛଟପଟ ହେଉଛନ୍ତି ରୋଗୀ, ଅନ୍ୟପଟେ ଖତ ଖାଉଛି ଭେଣ୍ଟିଲେଟର। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜରେ ଦେଖିବାକୁ ମିଳିଛି ଏମିତି ଦୃଶ୍ୟ। ଗୁରୁତର ରୋଗୀଙ୍କୁ ଭେଣ୍ଟିଲେଟର ମିଳୁନଥିବା ବେଳେ କନା ଢାଙ୍କି ଗଦା ହୋଇଛି ଭେଣ୍ଟିଲେଟର। ଏହି ଭିଜୁଆଲ ଭାଇରାଲ ହେବା ପରେ ଏବେ ବଲାଙ୍ଗୀର ହସ୍ପିଟାଲରେ ହଇଚଇ। ଟେକ୍ନିସିଆନ ଅଭାବରୁ ଭେଣ୍ଟିଲେଟରକୁ ଆଜି ସକାଳୁ କେବଳ ଡେମୋ ଭାବରେ ରଖାଯାଇଛି। ଗୁରୁତର ରୋଗୀମାନେ ଛଟପଟ ହେଉଥିବା ବେଳେ କିଛି ଭେଣ୍ଟିଲେଟର ଖତ ଖାଉଛି, ଆଉ କିଛି ଖରାପ ହୋଇଯାଇଛି, ହେଲେ ମରାମତି ହେଉନି। ରୋଗୀଙ୍କ ସମ୍ପର୍କୀୟମାନେ ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ଭେଣ୍ଟିଲେଟର ଥାଇ ମଧ୍ୟ କାମରେ ଆସୁନଥିବାରୁ ବଲାଙ୍ଗୀର ସାଂସଦଙ୍କ ପ୍ରତିନିଧି ଦିନେଶ ଶର୍ମା ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି। ତେବେ ଗତକାଲି ଜଣେ ଗୁରୁତର ରୋଗୀଙ୍କ ପାଇଁ ମେଡିକାଲ ଜେନେରାଲ ଆଇସିୟୁକୁ ଦିନେଶ ଶର୍ମା ଯାଇଥିବା ବେଳେ ଭିତରେ କପଡ଼ା ଘୋଡ଼ା ହୋଇ 10ଟି ଭେଣ୍ଟିଲେଟର ଥିବା ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। କାରଣ ଜେନେରାଲ ଆଇସିୟୁରେ 16ଟି ବେଡ୍ ଭିତରୁ କୌଣସି ବେଡ୍ରେ ଭେଣ୍ଟିଲେଟର ଲାଗିନଥିଲା। କିନ୍ତୁ ଆଜି ସକାଳୁ କେବଳ ବେଡ୍ ପାଖରେ ଭେଣ୍ଟିଲେଟର ଥୁଆଇ ଦିଆଯାଇଛି, ହେଲେ କୌଣସି ଭେଣ୍ଟିଲେଟର କାମ କରୁନି।
ଭେଣ୍ଟିଲେଟର ନାଇଁ ଥିବାର ଫଳରେ ଅକାଳରେ ଲୋକ ମରିଯାଉଛନ୍ ଆଉ ଖର୍ଚ୍ଚାନ୍ତ ବି ହଉଛନ୍ ଲୋକେ।
ତ ଭେଣ୍ଟିଲେଟର କିଏ ଆଣିକିରି ଆଇଲେ ତାଙ୍କର?
ଗୋଟେ ଜଣେ ଷ୍ଟାଫ୍ ଆଣିଥିଲି।
କାଁ ବୋଇଲେ?
ନାଇଁ, କିଛି ନାଇଁ ବୋଲେ ସେ ଆଣିଲେ, ରଖିଲେ ଆଉ ଯାଇଛନ୍।
ଆଗରୁ ଗୁଠେ ଦେଇଥାଇ ୱାର୍ଡ଼ରେ?
ନାଇଁ, ଥାଇ।
କାଣା ଦେଇଥାଇ?
ଇ ଭେଣ୍ଟିଲେଟର ନାଇଁ ଥାଇ।
କେବେ ଆଣିକି ଲଗାଲେ?
ଆଜି ଆଣିଛନ୍।
ସେଟା ଚଲୁଛି ଆଜ୍ଞା କି ଖାଲି ଥୁଇ ଦେଇଛନ୍?
ଆଣିକି ରଖିଛନ୍, ବାକି ସେଟା କେତେବେଳେ ଚଲାଇବେ ସେଟା ନାଇଁ କହିପାରେ ମୁଇଁ। ଭେଣ୍ଟିଲେଟର ଯଦି କାର୍ଯ୍ୟକ୍ଷମ କରାଯାଏତା ଆଉ ଯଦି ରୋଗୀଙ୍କର ପାଖେ ଯଦି ଦିଆଯାଏତା ଠିକ୍ ସମୟରେ, ତ ରୋଗୀ ଉପକୃତ ହେତେ। ତ ଏକ ଗଲା ଗୋଟେ କଥା, ଦୁଇରେ ତାଙ୍କର ଖର୍ଚ୍ଚରେ ବି ବଞ୍ଚିଯାଏତେ।
କାଲି ମୁଁ ସନ୍ଧ୍ୟାରେ ଗୋଟେ ପେସେଣ୍ଟର ଗୋଟେ କଣ୍ଡିସନ୍ ଦେଖି ଆଇଲି, ତାକେ ପଚାରିଲି ତ ଭେଣ୍ଟିଲେଟର ଏଇନା ପୋଜିସନ୍ କାଣା ଅଛି କହିଲେ। ତ ସେ ଯେତେବେଳେ କହିଲା, ପେସେଣ୍ଟ ଆଟେଣ୍ଡାଣ୍ଟ କହିଲା ଭେଣ୍ଟିଲେଟର ଏକା ନି ଚାଲବାର ଏଇନା, ତ ମୁଇଁ ବିଶ୍ୱାସ କରିପାରିଲିନି। ଯେହେତୁ ନର୍ସ ଯିଏ ଥିଲେ, ଦିଦି ଥିଲେ, ସେ କହିଲେ ହଁ ଆକ୍ଚୁଆଲି ନି ଚାଲବାର। କାଇଁ ଥିଲେ ନି ଚାଲବାର, ମୁଇଁ ଯେତେବେଳେ ପଚାରିଲି ତାଙ୍କୁ କୋଶ୍ଚିନ୍ କଲି, ସେ କହିଲେ ଯେହେତୁ ଆମର ଷ୍ଟାଫ୍ ନାଇଁନ ସେଥିଲାଗି ଆମେ ଅପରେଟିଂ କରିବି ନାଇଁ ପାରବାର। ମୁଇଁ ଯେତେବେଳେ ଦେଖିଲି ଗଲି, ଫେର୍ ଦେଖିଲି ପଡ଼ିଛି ଭେଣ୍ଟିଲେଟର ମାନେ ପଡ଼ିଥିଲା ଏନ୍ତା ହିସାବେ। ସେଟା ଆଜି ସକାଳେ ଯେତେବେଳେ ଦେଖିଲେ, ଆଜି ସକାଳେ ନେଇକିନା ଜଷ୍ଟ ଥୋଇ ଦେଇଛନ୍। ଆପଣ ବର୍ତ୍ତମାନ ବି ପଚରାବେ, ଏଇନ ଯେ ଚଡ଼ି ଅଛନ୍ ସେ ପଚାରିଲେ ସେ ଆପଣ କହିପାରିବେ କି ବର୍ତ୍ତମାନ କୋଉଟା ବି ଅପରେଟିଂ ନାଇଁ ଚାଲବାର ଏଇନା। ସେଥିର୍ଲାଗି ମରିଜ ମାନେ ମୃତ୍ୟୁବରଣ ବି କରୁଛନ୍।
ଭେଣ୍ଟିଲେଟର ତ ବହୁତ ଜରୁରୀ ଆମର ICU setup ପାଇଁ। ତ କ'ଣ ଜିନିଷଟା ତ ମୁଁ ଜାଣିନି, ମୁଁ ତ ଷ୍ଟେଟମେଣ୍ଟ ଦେବାଟା ଭଲ ନୁହଁ। ମୁଁ କଥା ବୁଝିବି ତାଙ୍କ ସହିତ।
ତେବେ ସମ୍ପର୍କରେ ଆମେ ଆଲୋଚନା କରିବା। ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଆମ ସହିତ ଯୋଡ଼ି ହୋଇଛନ୍ତି, ସିଧାସଳଖ ଆଲୋଚନା କରିବା। ମନୋରଞ୍ଜନ, କ'ଣ ବର୍ତ୍ତମାନ ସ୍ଥିତି? ଭୀମଭୋଇ ମେଡିକାଲ କଲେଜର ଭେଣ୍ଟିଲେଟର ଅଛି, କିନ୍ତୁ କାହିଁକି ବ୍ୟବହାର କରାଯାଉ ନାହିଁ, କାହିଁକି ରୋଗୀମାନଙ୍କର କାମରେ ଆସୁନାହିଁ ଏବଂ ଏ ଚିତ୍ର କେତେ ଦିନ ହେଲା ଏଭଳି ଚାଲିଛି?
ସ୍ନିଗ୍ଧା, ଦେଖନ୍ତୁ ସ୍ଥିତି ଆପଣ ଯାହା ପଚାରିଲେ, ସ୍ଥିତି ହେଉଛି ଯଥା ପୂର୍ବଂ ତଥା ପରଂ, ଯାହା ପରେ ଆଗରୁ ଥିଲା ସେଇଆ ହିଁ ଅଛି। କେବଳ ଡେଭଲପ୍ ଏହା ହେଇଛି ଯେ ଦେଖନ୍ତୁ, ଇଏ ହେଉଛି ମୋ ହାତରେ ଯାହା ଲେଟର ଲାଗିଛି, ଡକ୍ଟର ମୁକେଶ ମହାଲିଙ୍ଗ ଯେ ଲୋଇସିଙ୍ଗାର ବିଧାୟକ ଏ ଘଟଣାକୁ ଅତି ଗୁରୁତର ଭାବରେ ନେଇଛନ୍ତି ଏବଂ ସେ ହେଲ୍ଥ ସେକ୍ରେଟାରୀଙ୍କୁ, Additional Chief Secretary, Health and Family Welfare Department, Government of Odisha, Shri Pradipta Kumar ମହାପାତ୍ରଙ୍କୁ ସେ ଏ ନେଇ ପତ୍ର ଲେଖିଛନ୍ତି ଯେ 20ଟି ଭେଣ୍ଟିଲେଟର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଚାଲୁନାହିଁ। କାରଣ ହେଉଛି ଭୀମଭୋଇ ମେଡିକାଲ କଲେଜରେ ଷ୍ଟାଫ୍ ନାହାନ୍ତି ଏବଂ ଯେହେତୁ ଷ୍ଟାଫ୍ ନାହାନ୍ତି, ଚାଲୁନାହିଁ, ତେଣୁ ତୁରନ୍ତ ପଦକ୍ଷେପ ନେବା ପାଇଁ ଲୋଇସିଙ୍ଗାର ବିଧାୟକ ଡକ୍ଟର ମୁକେଶ ମହାଲିଙ୍ଗ ଏ ନେଇ ହେଲ୍ଥ ସେକ୍ରେଟାରୀଙ୍କୁ ଦେଇଛନ୍ତି, ପତ୍ର ଲେଖିଛନ୍ତି। ଇଏ ହେଉଛି ବର୍ତ୍ତମାନ ସମୟର ସବୁଠୁ ବଡ଼ ଅପଡେଟ୍। ଏବଂ ଆପଣ ଯାହା ଘଟଣା କହିଲେ, ଘଟଣା ମୁଁ କ୍ରୋନୋଲୋଜିକାଲି ଆପଣଙ୍କୁ ବୁଝେଇ ଦିଏ ଯେ ପରଦିନର ଘଟଣା। ପରଦିନ ଯେ ସାଂସଦଙ୍କ ପ୍ରତିନିଧି ଦିନେଶ ଶର୍ମା କୌଣସି କାରଣରୁ ତାଙ୍କର ଜଣେ ସମ୍ପର୍କୀୟ ଯେହେତୁ ଜେନେରାଲ ଆଇସିୟୁରେ ଭର୍ତ୍ତି ହେଇଥିଲେ, ସେ ଯାଇଥିଲେ ଏବଂ ସେଇଠି ସେ ଦେଖିବାକୁ ପାଇଥିଲେ ଯେ 10ଟି ଭେଣ୍ଟିଲେଟର କନା ଗୁଡ଼ାଇକି ରଖିଥିଲେ। କାଳେ ଆକୁ ନେଇକି ବିଶ୍ୱାସ କରିବେନି, ତେଣୁ ଭେଣ୍ଟିଲେଟର ପାଖରେ ସେ ସେଲ୍ଫି ନେଇଥିଲେ, ସେଲ୍ଫି ନେଇକି ତାକୁ ଭାଇରାଲ କରିଥିଲେ, ଏପରିକି ଜିଲ୍ଲାପାଳଙ୍କ ପାଖକୁ ମଧ୍ୟ ପଠେଇଥିଲେ। ଜିଲ୍ଲାପାଳ ଅବଗତ ହେଲା ପରେ ଆକୁ ନେଇକି ତନାଘନା କରିଥିଲେ, ଆଲୋଚନା କରିଥିଲେ, ପଚାରିଥିଲେ। କିନ୍ତୁ ଦେଖନ୍ତୁ, ସେମାନେ ବି କରିବେ କ'ଣ? ହସ୍ପିଟାଲ ଅଧିକାରୀ, ତାଙ୍କ ପାଖରେ ଟେକ୍ନିସିଆନ ନାହାନ୍ତି, ମେସିନ୍ ସିନା ଅଛି, ମଣିଷ ନାହାନ୍ତି ତାକୁ ଚଳାଇବା ପାଇଁ। ତେଣୁ ଯେତେବେଳେ ଦିନେଶ ଶର୍ମା ସେ ବିଭାଗର ମୁଖ୍ୟଙ୍କ ସହିତ ଆଲୋଚନା କରୁଛନ୍ତି ଫୋନରେ, ବିଭାଗୀୟ ମୁଖ୍ୟ କହୁଛନ୍ତି, ଆଜ୍ଞା ଆପଣ ସିନା ଅଭିଯୋଗ କରୁଛନ୍ତି, ଆପଣ ମୋ ଜାଗାରେ ରହିକି ଦେଖନ୍ତୁ। ସେ ହେଲ୍ପଲେସନେସ୍ ଦେଖାଉଛନ୍ତି, ସେ ତାଙ୍କର ମାନେ ସେ କ'ଣ କରିପାରିବେ, ତାଙ୍କ ପାଖରେ କୌଣସି ଟେକ୍ନିସିଆନ ନାହାନ୍ତି।
ମନୋରଞ୍ଜନ, ଏଇ ଭେଣ୍ଟିଲେଟର କେବେ ଆସିଲା ଭୀମଭୋଇ ମେଡିକାଲ କଲେଜକୁ?
ଏସବୁ ଚଳେଇବା ପାଇଁ।
ଚିଠି ଯୋଉ ଆପଣ କହୁଛନ୍ତି ଲେଖାଯାଇଛି ହେଲ୍ଥ ସେକ୍ରେଟାରୀକୁ, ସେ ଚିଠି କେବେ ଲେଖାଗଲା ଏବଂ ବର୍ତ୍ତମାନ ସୁଦ୍ଧା କାହିଁକି କୌଣସି କାର୍ଯ୍ୟାନୁଷ୍ଠାନ ବା ପଦକ୍ଷେପ ନିଆଯାଇ ନାହିଁ? ଭେଣ୍ଟିଲେଟର କାହିଁକି ଖତ ଖାଉଛି, ଭେଣ୍ଟିଲେଟର ବ୍ୟବହାର କାହିଁକି କରାଯାଉ ନାହିଁ?
ସ୍ନିଗ୍ଧା, ଦେଖନ୍ତୁ, ପିଏମ୍ କେୟାର୍ସ ଫଣ୍ଡରୁ ଭେଣ୍ଟିଲେଟର ଆସିଛି ବୋଲି ଯାହା କୁହାଯାଉଛି, କିନ୍ତୁ ସବିଶେଷ ବିବରଣୀ ଜିଲ୍ଲା ପ୍ରଶାସନ କିମ୍ବା ହସ୍ପିଟାଲ ପ୍ରଶାସନରୁ ଦିଆଯାଇନି ଯେ କେଉଁ ଫଣ୍ଡସରୁ ଆସିଥିଲା। କିନ୍ତୁ ଯିଏ ସାଂସଦଙ୍କ ପ୍ରତିନିଧି ଦିନେଶ ଶର୍ମା ଅଛନ୍ତି, ସେ ଅଭିଯୋଗ କରିଛନ୍ତି ପିଏମ୍ କେୟାର୍ସ ଫଣ୍ଡରେ ଆସିଥିବା ଇଏ ଭେଣ୍ଟିଲେଟର ଖତ ଖାଉଛି, ଲଗାଯାଇନି। ମୁଁ ଆପଣଙ୍କୁ ଯାହା କହୁଥିଲି, କନା ଗୋଡ଼ା ହେଇଛି ବୋଲି ଜଣାପଡ଼ିଲା ପରେ ତାକୁ ନେଇକି ଜେନେରାଲ ଆଇସିୟୁରେ ଏବେ ଡେମୋ ଭଳିଆ ରଖିଦେଇଛନ୍ତି, କେବଳ ଡେମୋଷ୍ଟ୍ରେସନ କଲା ଭଳିଆ ରଖିଦେଇଛନ୍ତି। କରିବେ ବି କ'ଣ? ମେସିନ୍ ସିନା ଅଛି, ମଣିଷ ନାହାନ୍ତି ତାଙ୍କୁ ଚଳାଇବା ପାଇଁ। ଏବଂ ଆପଣ କହୁଥିଲେ ପତ୍ର ଲେଖାଯାଇଛି, ଏ ଗଣମାଧ୍ୟମରେ ଏ ନେଇକି ଚର୍ଚ୍ଚା ହେଲା ପରେ ଟିକେ ହଇଚଇ ସୃଷ୍ଟି ହେଇଛି। ଆକୁ ଗୁରୁତର ସହିତ ନେଇଛନ୍ତି ଲୋଇସିଙ୍ଗା ବିଧାୟକ ମୁକେଶ ମହାଲିଙ୍ଗ। ସେ ହେଲ୍ଥ ସେକ୍ରେଟାରୀଙ୍କୁ ପତ୍ର ଲେଖିଛନ୍ତି ଯେ ଆଜ୍ଞା, ଆମକୁ ଲୋକ ଦିଅନ୍ତୁ, ଆମର 20 ଭେଣ୍ଟିଲେଟର ଚାଲୁନାହିଁ। ଅନ୍ୟ ଏକ ସୂଚନା ହେଉଛି ଯେ କୋଭିଡ ଆଇସିୟୁ ଏବଂ ଏଠି ଯେଉଁ ସରକାର ଏବଂ କିମ୍ସର ସହଯୋଗରେ ଯେଉଁ ଚାଲିଛି, ଏ ଜାଗାରେ ମିଶେଇକି 8ଟା ଭେଣ୍ଟିଲେଟର ମଧ୍ୟ କାମ କରୁନି। ସାଧାରଣ ଛୋଟିଆ ଛୋଟିଆ କାରଣରୁ ଖରାପ ହେଇଯାଇଛି, ତାକୁ ମରାମତି କରାଯାଉନି, ମରାମତି କରିବା ପାଇଁ ଲୋକ ମିଳୁନାହାନ୍ତି ଏବଂ ଯଦି ଭେଣ୍ଟିଲେଟର ଚାଲୁଛି ତାହେଲେ ଭେଣ୍ଟିଲେଟର ଚଳାଇବା ପାଇଁ ଟେକ୍ନିସିଆନ ନାହାନ୍ତି। ଏଭଳି ଅବସ୍ଥାରେ ରୋଗୀ ଛଟପଟ ହେଉଛନ୍ତି। ଯେଉଁମାନଙ୍କ ପାଖରେ ଟଙ୍କା ଅଛି, ପଇସା ଅଛି, ପତିଆରା ଅଛି, ସେମାନେ ବରଗଡ଼, ସମ୍ବଲପୁର, ଭୁବନେଶ୍ୱର, କଟକ ଯାଇକି ଚିକିତ୍ସିତ ହେଉଛନ୍ତି। ବାସ୍, ଗରିବ ହିଁ ଛଟପଟ ହେଇକି ମରୁଛନ୍ତି। ଇଏ ହେଉଛି ଅବସ୍ଥା ଆମର ବ୍ୟବସ୍ଥାର, ଇଏ ହେଉଛି ପୁରା ନଗ୍ନ ଅବସ୍ଥା।
ତ ମନୋରଞ୍ଜନ, ଆମେ ଲୋକମାନଙ୍କୁ କହୁଛେ ସଚେତନ ହେବା ପାଇଁ, ମାସ୍କ ପିନ୍ଧିବା ପାଇଁ, କିନ୍ତୁ ଯେତେବେଳେ ଲୋକମାନେ ସଂକ୍ରମିତ ହେଉଛନ୍ତି କୌଣସି କାରଣରୁ, ସେମାନଙ୍କୁ ଉପଯୁକ୍ତ ଚିକିତ୍ସା ଯୋଗାଇବା କାହାର ଦାୟିତ୍ୱ?
ସ୍ନିଗ୍ଧା,
ଏବଂ ଏଭଳି ସ୍ଥିତି ବର୍ତ୍ତମାନ କ'ଣ ଦୃଶ୍ୟ, ମାନେ କ'ଣ ବର୍ତ୍ତମାନ ଉଦାହରଣ ସୃଷ୍ଟି କରୁଛି ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ଯଦି ଆମେ ଦେଖିବା?
ଦେଖନ୍ତୁ, ଇଏ ସେମିତି ଯେ ଆପଣ ଯଦି ଇନଫ୍ରାଷ୍ଟ୍ରକ୍ଚର ଦେଖିବେ, 6 ମହଲା ବିଶିଷ୍ଟ ଘର ଅଛି, ରଙ୍ଗ ଲାଗିଛି, ୱାଟର ଫାଉଣ୍ଟେନ୍ ଲାଗିଛି, ଭେଣ୍ଟିଲେଟର ମଧ୍ୟ ଅଛି, କିନ୍ତୁ ଆଇସିୟୁ ଭିତରକୁ ଗଲେ ଆପଣ ଦେଖିବେ ଆଇସିୟୁ ଚଳାଇବା ପାଇଁ ଲୋକ ନାହାନ୍ତି। ଏବଂ ଆଗରୁ ଯାହା ସମସ୍ୟା ଥିଲା, ଗୋଟିଏ ସମସ୍ୟାର ସମାଧାନ ଅବଶ୍ୟ ହେଇଛି, ଆକୁ କହିବା ନିହାତି ଜରୁରୀ। ଅକ୍ସିଜେନ୍ ପ୍ଲାଣ୍ଟ ଏଠି ହେଇଯାଇଛି, ଲୋକଙ୍କୁ ପାଇପ୍ ଯୋଗେ ରୋଗୀମାନଙ୍କୁ ଅକ୍ସିଜେନ୍ ଯୋଗାଯାଉଛି, ଅକ୍ସିଜେନ୍ ସିଲିଣ୍ଡର ପର୍ଯ୍ୟାପ୍ତ ମାତ୍ରାରେ ଏବେ ରହିଛି, କିନ୍ତୁ ଭେଣ୍ଟିଲେଟର ଚଳାଇବା ପାଇଁ ଲୋକ ନାହାନ୍ତି। ଆପଣ ଜାଣିଛନ୍ତି, କରୋନା ସହିତ ଯୁଦ୍ଧ ଜିତିବା ପାଇଁ ହସ୍ପିଟାଲ ଭିତରେ ଦୁଇଟି ଯନ୍ତ୍ର ଗୁରୁତ୍ୱପୂର୍ଣ୍ଣ, ଗୋଟିଏ ହେଉଛି ଅକ୍ସିଜେନ୍ ସିଲିଣ୍ଡର, ଅନ୍ୟଟି ହେଉଛି ଭେଣ୍ଟିଲେଟର। ଯଦିଓ ଅକ୍ସିଜେନ୍ ସିଲିଣ୍ଡର ଅଛି, ଏଠି ଭେଣ୍ଟିଲେଟର ବି ଅଛି, କିନ୍ତୁ ଭେଣ୍ଟିଲେଟର ଚଳାଇବା ପାଇଁ ଲୋକ ନାହାନ୍ତି। ତ ନିଶ୍ଚିତ ଭାବରେ ସରକାର ଏ ନେଇକି ଖବର ଜାଣିବା ପରେ ତତ୍ପର ହେବେ, ଟେକ୍ନିସିଆନ୍ ପଠେଇବେ, ଭେଣ୍ଟିଲେଟର ଚଳା ହେବ ଏବଂ ଲୋକଙ୍କ ଜୀବନ ବଞ୍ଚାଯାଇପାରିବ। ଏ ଆଶା ତ ଆମେ ନିଶ୍ଚିତ ଭାବରେ ରଖିବା।
ନିଶ୍ଚିତ ଭାବରେ ମନୋରଞ୍ଜନ, ଗୋଟେ ଗୋଟେ ଜୀବନ ମୂଲ୍ୟବାନ ଏବଂ ବର୍ତ୍ତମାନ ସ୍ଥିତିରେ ଯଦିଓ ଆମ ପାଖରେ ଭେଣ୍ଟିଲେଟର ଅଛି, ତ ନିହାତି ଭାବରେ ସରକାରଙ୍କ ତରଫରୁ ଏନେଇକି ତତ୍ପରତା ପ୍ରକାଶ କରିବାର ଆବଶ୍ୟକତା ରହିଛି, ଟେକ୍ନିସିଆନକୁ ପଠାଇବାର ଆବଶ୍ୟକତା ରହିଛି।
ସ୍ନିଗ୍ଧା।
ଧନ୍ୟବାଦ ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ, ସିଧାସଳଖ ଯୋଡ଼ି ହୋଇଥିଲେ ଆମ ସହିତ ଏବଂ ସ୍ଥିତି ବର୍ତ୍ତମାନ କ'ଣ କହୁଛି ଭୀମଭୋଇ ମେଡିକାଲ କଲେଜରେ ସେ ସମ୍ପର୍କରେ ଅବଗତ କରାଉଥିଲେ।